ପିଲାମାନେ, ତମମାନେ ସବୁ ଇନ୍ଦ୍ରଧନୁ ଦେଖିଛ? ଇନ୍ଦ୍ରଧନୁ ସବୁ କେତେବେଳେ ସୃଷ୍ଟି ହୁଏ?
ଟିକେ ବର୍ଷା ହଉଥିବ, ଟିକେ ଖରା ହଉଥିବ।
ଆଚ୍ଛା, ଏବେ ଇନ୍ଦ୍ରଧନୁ ପଡିପାରିବ?
ନା।
କିନ୍ତୁ ଆମେ ସାଇନ୍ସ ଦ୍ଵାରା ଏମିତି ଗୋଟେ ମ୍ୟାଜିକ କରିବା। ଆଜି ଆମେ ଗୋଟେ ମାନେ କୃତ୍ରିମ ଭାବରେ ଇନ୍ଦ୍ରଧନୁ ସୃଷ୍ଟି କରିବା। କେମିତି କରିବା, ଆସ ଦେଖିବା। ଦେଲ, ମୁଁ ଯୋଉ ଜିନିଷଟା ତମକୁ ଦେଇଥିଲି, ଏଇଥିରେ ରୋହନ ତାକୁ ନେଇଯା, ତାକୁ ଏମିତି ଟିକେ ତେର୍ଛେଇ କରିକି କାନ୍ଥରେ ପକେଇଲୁ। ଦେଖିପାରୁଛ କାନ୍ଥରେ? ଏଟା କଣ? ଇନ୍ଦ୍ରଧନୁ ର ତମର ଯୋଉ ସାତଟା ରଙ୍ଗ ଥାଏ, ସେ ସାତଟା ରଙ୍ଗ ଦେଖିପାରୁଛ? ଉପରେ ନୀଳ ଅଛି, ହେଲା, ଘନ ନୀଳ, ତାପରେ ଟିକେ ଗ୍ରୀନିଶ କଲର, ତାପରେ ହଉଛି ଟିକେ ୟେଲୋଇଶ, ରେଡିଶ, ଏମିତି ସବୁ କଲର ଅଛି, ହେଲା। ଇନ୍ଦ୍ରଧନୁରେ ଆମର ସାତୋଟି ରଙ୍ଗ ଥାଏ, ଯେମିତି ବାଘ ନିଶ ହ ନା ଲା, ହଲା ନା ନୁହଁ, ହ ନା ଲା, ବୁଝିପାରିଲ? ତାହେଲେ ଏଇ ଇନ୍ଦ୍ରଧନୁଟି ଆମେ କେମିତି କୃତ୍ରିମ ଭାବରେ ସୃଷ୍ଟି କଲେ, ସେଇଟା ଆମେ ପଢିବା। ତାହେଲେ ଏଇଟା ହଉଛି କଣ? ଏଇ ଯୋଉ ଜିନିଷଟି ମୋ ହାତରେ ଦେଖୁଛ, ୟାକୁ କହନ୍ତି ପ୍ରିଜିମ। କଣ କହନ୍ତି? ପ୍ରିଜିମ। ଏଇଟା କାଚରେ ତିଆରି। ତାର ଦେଖ ତିନୋଟି, ତାର ପ୍ରଥମ ଏଇଟା ପୃଷ୍ଠ ଆଉ ଏ ପୃଷ୍ଠ କଣ ତିନି କୋଣିଆ, ମାନେ ତ୍ରିଭୁଜ। ଆଉ 1, 2 ଆଉ 3, ଇଏ ହଉଛି କଣ ତମର ଚତୁର୍ଭୁଜ। ବୁଝିହେଲା? ତାହେଲେ ଆମର ଯେତେବେଳେ ୟାକୁ ଆମେ କାନ୍ଥରେ ବା ଖରାକୁ ଦେଖେଇକି ତାକୁ କଣ କରୁଛେ, କାନ୍ଥରେ ପକଉଛେ, ତାହେଲେ କଣ ହଉଛି ନା ତମର କରୁଛୁ। ତାହେଲେ ଆମର ପ୍ରିଜିମ ଦ୍ଵାରା କଣ ହଉଛି ନା ସୂର୍ଯ୍ୟଙ୍କ ଠାରୁ ଆସୁଛି କଣ? ଆଲୋକ ରଶ୍ମି। ଆଲୋକ ରଶ୍ମି ୟା ଦ୍ଵାରା କଣ ହଉଛି? ପ୍ରତିଫଳିତ ହେଇକି ଡିସ୍ପର୍ସନ ଗୋଟେ ହଉଛି, ତାକୁ କହନ୍ତି ବିକୀର୍ଣ୍ଣନ। ଯେଉଁ ପ୍ରକ୍ରିୟାରେ ତମର କଣ ହୁଏ, ଆଲୋକ ରଶ୍ମି ପ୍ରିଜିମ ଦ୍ଵାରା କଣ ହୁଏ, ଗୋଟେ ପୃଷ୍ଠରେ ପ୍ରବେଶ କରିକି ଆଉ ଗୋଟେ ପୃଷ୍ଠରେ ତମର ସାତୋଟି ରଙ୍ଗ ସୃଷ୍ଟି କରେ, ସେ ପ୍ରକ୍ରିୟାକୁ କଣ କହନ୍ତି? ବିକୀର୍ଣ୍ଣନ ବା ଡିସ୍ପର୍ସନ ତାକୁ କହନ୍ତି। ଆଉ ଯୋଉ ଆମର ଏଇ ଯୋଉ ସାତୋଟି ରଙ୍ଗର ସମାହାର ସୃଷ୍ଟି ହେଲା, ତାକୁ କହନ୍ତି କଣ? ବର୍ଣ୍ଣାଳୀ, ବା ତାକୁ ଇଂଲିଶରେ କହନ୍ତି ସ୍ପେକ୍ଟ୍ରମ। ବୁଝିପାରିଲ? ସାତୋଟି ରଙ୍ଗର ସମାହାରକୁ କଣ କହୁଛନ୍ତି? ବର୍ଣ୍ଣାଳୀ। ତାହେଲେ ଏଇପରି ଭାବରେ ତମେ ମିରରକୁ ପାଣିରେ ଥୋଇକି ମଧ୍ୟ ତମେ ସାତଟା ରଙ୍ଗ ସୃଷ୍ଟି କରିପାରିବ। ତମର ଯୋଉ ସ୍କେଲ, ପ୍ଲାଷ୍ଟିକ ସ୍କେଲ ଅଛି, ତା ଦେହରେ ମଧ୍ୟ ତମେ ଇନ୍ଦ୍ରଧନୁ ସୃଷ୍ଟି କରିପାରିବ।